ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଆଉ ଇ ଭିଡ଼ିଓରେ ଆମେ ଦେଖମା, ଆମେ ଯେତେବେଲେ ଗାଁକେ ଯାଇଥିଲୁ ନା, ହେ ଟାଇମ୍ରେ ଜଗନ୍ନାଥଙ୍କର 32 ବେଶ ସମାରୋହ ହଉଥିଲା। ଆଉ ହେ ସମାରୋହକେ ବାପାକେ ଦିନେ ଗେଷ୍ଟ ହିସାବେ ଡାକିଥିଲେ, ତ ସେଇଦିନ ଆମେ ଦେଖି ଯାଇଥିଲୁ। ଆପଣମାନଙ୍କୁ ବି ଦେଖଉଛେଁ ସେନ କାଣା କେନ୍ତା ହେଇଥିଲା ଯେ। ତ ଡେରି ନି କରିକି ଚାଲୁନ୍, ଜଲ୍ଦି ଜଲ୍ଦି ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା। ଆଉ ଯେନ୍ମାନେ ବି ଭିଡ଼ିଓଟା ଦେଖୁଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ବି ନି କରବାର୍ ତାଲି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଚାଲୁନ୍, ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ତ ଇନୁ ଦେଖୁନ୍, ଏଟା ହଉଛେ ଫାଷ୍ଟ ଜଗନ୍ନାଥଙ୍କର କାଳିଆ ଦୋଳନ ବେଶ, ତାପରେ ମକର ଗୌରାଙ୍ଗ ବେଶ। ମୁଇଁ ଏଇନା ସବୁ ମେନସନ୍ କରିଦଉଛେଁ, ଆପଣମାନେ ସବୁ ଗୋଟେ ଗୋଟେ କରି ଦେଖୁନ୍।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ତ ଗୋଟେ ସାଇଡ଼୍ରେ ଏଇଟା 16ଟା ବେଶ କରାହେଇଥିଲା, ତ ଆଉ ଗୋଟେ ସାଇଡ଼୍ରେ ଚାଲୁନ୍ ଦେଖମା ଆଉ 16ଟା ବେଶ। ଆଉ ଏଇଟା ଯେ କହୁଥିଲି ବାପା ଗେଷ୍ଟ ହେଇକିନା ଆସିଥିଲେ ବୋଲି, ଏଇଟା ବସିଛନ୍ ଆଉ ତାଙ୍କର ପାଲି ପଡ଼ଲେ ଜଗନ୍ନାଥଙ୍କ ବିଷୟରେ ଟିକେ ସ୍ପିଚ୍ ଦେବେ। ତ ଆମେ ଯାଉଁ ଦେଖୁଥିମା ଜଗନ୍ନାଥଙ୍କର ଆଉ 16ଟା ବେଶ।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ଦେବଗର୍ଭାୟ ଶ୍ରୀନାଥ ଶରଣଂ, ନୀଳାଦ୍ରିଶାୟ ଜଗନ୍ନାଥାୟ ଅନାଥ ରକ୍ଷଣ, କଳିଯୁଗ ଅବତାରୀ ଆହେ ମୁକୁନ୍ଦ ମୁରାରୀ, ଦୀନବାନ୍ଧବ କୃଷ୍ଣ କେଶବ ମଧୁସୂଦନ।
ତ ସାଙ୍ଗମାନେ, ଇନୁ ତ ସବୁ ସରିଗଲା ଜଗନ୍ନାଥଙ୍କର 32 ବେଶ ପୁରା। ଆଉ ମୋତେ ଟିକେ କମେଣ୍ଟ କରିକିନା ଜଣାବି କିଏ କିଏ ଜାଣିଥିଲେ 32ଟା ବେଶର ନାଁ ପୁରା। ମୁଇଁ ତ ନେଇ ଜାନିଥାଇ।
ଆଉ ଯଦି କିଏ ବି ଯଦି ଜାଣିଥିଲେ ତ କମେଣ୍ଟ କରିକିନା ମୋତେ ଜଣାବେ। ମାନେ ମୁଇଁ ଅଧା ଅଧା ଜାଣିଥିଲି, ପୁରା 32ଟାର ନାଁ ମୁଇଁ ନି ଜାଣିଥି। ଆଜି ଜାଣିଲି, ମାନେ ଦେଖିଲି ବୋଲି ଜାଣିଲି, ମୁଇଁ ନି ଜାଣିଥି ନହେଲେ। ତ ଏଇଟା ଫେରି ଉପରକେ ଯାଉଛୁ। ଉପରେ ଫେରି ଏଇଟା ଜଗନ୍ନାଥ ଠାକୁର ଥିଲେ ଆଉ ପୂଜା କରୁଥିଲେ ପୁରା ନନା ମାନେ। ତ ଏନକେ ଯାଇଥିଲୁ। ଦେଖୁନ୍, ଆମେ ଏନ ପୁରା ପୂଜା ଟିକେ କଲୁ। ଦେଖୁନ୍ ଚାରିଆଡ଼େ, ମୁଇଁ ଏଇଟା ଉପରୁ ପୁରା ଦେଖେଇ ଦଉଛେ।
ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳଇ ରୋଷନିଆରେ, ସରଗ ଦୁଆରେ ହୁଏ ଶେଷ କରମ।
ନନା ଇଭାନକେ ଧରିଛନ୍ ଇଟା। ମାନେ ଇ ନନା ଆମର ଘରୁଆ ନନା, ମାନେ ଘରକେ ବି ଆଇସନ୍ ପୂଜାପୂଜି କରବାର୍ ଲାଗି।
ମାଟିରେ ମହକି ଯାଏ ଭକତି ପ୍ରେମ, ବିଶ୍ୱ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳଣି ଯାଚି ଦୌରେ ମୋ ଜଗା।
ଆଉ ଇନ ଦେଖୁନ୍, ଯଜ୍ଞ ହଉଥିଲା ପୁରା 3-4 ଦିନ ଧରିକିନା ପୁରା ଯଜ୍ଞ ହେଇଛେ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ।
ଆଉ ଏବେ ବାପାଙ୍କର ପାଳି ପଡ଼ିଗଲା ବେଲେ ସେ ଜଗନ୍ନାଥଙ୍କ ବିଷୟରେ କିଛି କହିବେ, ତ ଯାଉଁ ଶୁଣମା ସେ କାଣା କହୁଛନ୍।
ଜଣେ ସନ୍ଥ, ଜଣେ ସାଧୁ କାହାକୁ ଦିବ୍ୟ ଦୃଷ୍ଟିରେ ଦେଖିଲେ? ଆପଣ କ'ଣ ଦେଖିଲେ? ସେ କହିଲେ, "I see an incomplete incarnation inside the temple. Incomplete incarnation of God inside the temple." ମୁଁ ଜଣେ ଅପୂର୍ଣ୍ଣାଙ୍ଗ ଦେବତାଙ୍କୁ ସେ ଦେଉଳ ମଧ୍ୟରେ ଦେଖିଲି। ତାହେଲେ ଅପୂର୍ଣ୍ଣାଙ୍ଗ କେମିତି ସାର୍? ଅପୂର୍ଣ୍ଣାଙ୍ଗ ଏଥିପାଇଁ, ଆମର ସମଗ୍ର ସୃଷ୍ଟି ପୂର୍ଣ୍ଣାଙ୍ଗ ହେଇପାରି ନାହିଁ, ତାର ବିଭିନ୍ନ ସମୟରେ ପରିବର୍ତ୍ତନ ଘଟୁଛି। ଯେତେବେଳେ ସୃଷ୍ଟି ଏକ ଅପୂର୍ଣ୍ଣାଙ୍ଗ, ଏ ମହାଠାକୁର, ଏ ଜଗତନାଥ ଜଗନ୍ନାଥ, ସେ କେମିତି ପୂର୍ଣ୍ଣାଙ୍ଗ ହେଇପାରିବେ? ଏହା ତ ତାଙ୍କର ଉତ୍ତର। ତେଣୁ ସୃଷ୍ଟି ପୂର୍ଣ୍ଣାଙ୍ଗ ହେଇନାହିଁ, ଏହାର ବିବର୍ତ୍ତନ ଘଟୁଛି, ଇଭଲ୍ୟୁସନ ହେଉଛି। ତେଣୁ ସୃଷ୍ଟିର ଯେତେବେଳେ ଇଭଲ୍ୟୁସନ ହେଉଛି, ସୃଷ୍ଟିକୁ ପାଳନ କରୁଥିବା ଯେଉଁ ଠାକୁର, ଯେଉଁ ଦେବତା, ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ କେମିତି ହେଇପାରିବେ? କାରଣ ସ୍ରଷ୍ଟା ଏବଂ ସୃଷ୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସୃଷ୍ଟିକୁ ଧାରଣ କରୁଥିବାରୁ, ସୃଷ୍ଟିକୁ ସର୍ଜନା କରୁଥିବାରୁ ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ଆଜିର ପବିତ୍ର ମହୋତ୍ସବରେ, ମହାସମାରୋହରେ ମୁଁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରିବି ଏ ସମାରୋହର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସମସ୍ତ ଆଧ୍ୟାତ୍ମିକତାବାଦୀ ମଣିଷମାନଙ୍କୁ, ହୃଦୟବାନ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଭୋଗରାଇ ମାଟିକୁ ପବିତ୍ର କରିଛନ୍ତି, ଲୋକମାନଙ୍କ ମନ ଭିତରୁ କଳୁଷିତ ଭାବନା ଦୂର କରି ଭଲ ମଣିଷ ତିଆରି କରିବାରେ, ଈଶ୍ୱରଙ୍କ ପ୍ରତି ଈଶ୍ୱରଙ୍କୁ ଆକୃଷ୍ଟ ହେବାରେ ଯେଉଁମାନଙ୍କର ଅହରହ ଉଦ୍ୟମ ରହିଛି, ମୁଁ ସେମାନଙ୍କୁ ନିକଟରେ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ସେମାନଙ୍କୁ ପ୍ରଣାମ ଜଣାଉଛି। ଏବଂ ଏଇ ଯେଉଁ ଦ୍ୱିତୀୟ ବର୍ଷର ଦ୍ୱିତୀୟ ସନ୍ଧ୍ୟା ଏମିତି ଚାଲିଥାଉ ବର୍ଷ ବର୍ଷ ଧରି ଭୋଗରାଇ ମାଟିରେ ଲୋକମାନଙ୍କର ଆଧ୍ୟାତ୍ମିକତାର ଉନ୍ମେଷ ପାଇଁ, ଆଧ୍ୟାତ୍ମିକତାର ବିକାଶ ପାଇଁ ଏ ସମାରୋହ ଯୁଗ ଯୁଗ ଧରି ତିଷ୍ଠି ରହୁ, ଦୀର୍ଘଜୀବୀ ହେଉ ଏ ସମାରୋହ। ଏବଂ ଆମେ ସମସ୍ତେ ଯେଉଁମାନେ ଏଠାରେ ଉପସ୍ଥିତ ଅଛୁ, ସମଗ୍ର ଭୋଗରାଇବାସୀ ଏ ମହୋତ୍ସବକୁ ଦେଖି ଆମ ଭିତରେ ଥିବା ସମସ୍ତ କଳୁଷ ଭାବନା, ଆମ ଭିତରେ ଥିବା ସମସ୍ତ ଦୁର୍ଗୁଣ ଗୁଡ଼ିକ ଯେମିତି ଦୂର ହେଇଯାଉ, ଏତିକି ପ୍ରାର୍ଥନା କରିବି ମହାପ୍ରଭୁ ଜଗନ୍ନାଥଙ୍କ ଠାରେ। ହେ ମହାପ୍ରଭୁ ଜଗନ୍ନାଥ, ଆମକୁ ସଦ୍ବୁଦ୍ଧି ଦିଅ, ଆମକୁ ସତ୍ ମାର୍ଗ ଦେଖାଅ, ଆମ ଭିତରେ ଥିବା ସମସ୍ତ କଳୁଷ ଭାବନାକୁ ଦୂରୀଭୂତ କର। ଆମେ ଭଲ ମଣିଷ ହେଇଯାଉ, ସମାଜ ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ ଆମେ କିଛି କରିବାର ସାମର୍ଥ୍ୟ ରହିଥାଉ। କାରଣ ଆମର ଦୋଷ ହିଁ ଆମ ସାଙ୍ଗରେ ଆର ପାରିକୁ ଯିବ, ଆମର କର୍ମ ହିଁ ଆର ପାରିକୁ ଯିବ, ଧନ ଯିବ ନାହିଁ, କୌଣସି ପାଠ୍ୟ ମଣିଷ ସାଙ୍ଗରେ ଯିବ ନାହିଁ। ଯାହାକୁ ନେଇ ଆମେ ଯିବା ଆର ପାରିକୁ, ସେଇ ଭାବନା, ସେଇ ଯଶ, ସେଇ ଖ୍ୟାତି କେମିତି ଆମ ଭିତରେ କରିବାର ସୁଯୋଗ ସୃଷ୍ଟି ହେଉ।
ଭିଡ଼ିଓଟା ଲଙ୍ଗ୍ ହେଇଯିବା ବୋଲି ମୁଇଁ ଟିକେ ସ୍ପିଡ଼ ବଢ଼େଇ ଦେଇଥିଲି ହେଟା। ତାରପରେ ଏଇଟା ଇଭାନ ଟିକେ ଖେଳିଲା ଏଥିରେ। ଆଉ ଇଭାନ ଇନେ ଖେଲୁଥିଲା କି ଟୋଟାଲି ନାଇଁ ଏକା ଆସେ ବୋଲୁଥିଲା, ମାନେ ତାହାକେ ପୁରା ଝାଲ ବୋହି ଯାଉଥିଲା, ତଥାପି ସେ ପୁରା ଖେଲବାରେ ମାତିଥିଲା, ଏତେ ତାହାକେ ଭଲ ଲାଗୁଥିଲା ଯେ। ତାପରେ ଆମେ ଟିକେ ମୀନା ବଜାର ଏକା ସବୁ ବୁଲାବୁଲି କରିକି, ଖାନା ପିନା ଟିକେ କରିକି ଘରକେ ପଳେଇ ଆସିଲୁ। ଆଉ ତ ଇନେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଦଉଛେଁ, ଆଉ ଆସ୍ମି ଗୋଟେ ନୂଆ ଭିଡ଼ିଓରେ। ତ ଜଗନ୍ନାଥଙ୍କର 32 ବେଶ କେନ୍ତା ଲାଗଲା ସମସ୍ତେ ନିହାତି ଜଣେଇବେ। ତ ଟାଟା, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।